ସାଧାରଣତଃ ପିଲାମାନେ ସ୍କୁଲରେ ହଉ, କଲେଜରେ ହଉ, ପଢ଼ିବା ସମୟରେ ଗୋଟେ ଜିନିଷ ତାଙ୍କ ପାଖକୁ ଆପେ ଆପେ ଚାଲି ଆସିଥାଏ। ସେଇଟା କ'ଣ ଆପଣମାନେ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ତ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ଦେଖେଇବି। ତ କ'ଣ କହିଲେ, ସେ ଜିନିଷଟା ଉଙ୍କୁଣି ହେଲା। ତ ପିଲାମାନଙ୍କ ମାନେ ଘରେ କାହାର ନଥିବ, କିନ୍ତୁ ଛୋଟ ପିଲାଙ୍କ ମୁଣ୍ଡକୁ ସ୍କୁଲରେ ପଢ଼ିବା ସମୟରେ ଅନ୍ୟ ପିଲାଙ୍କ ମୁଣ୍ଡରେ ଯଦି ହେଇଥିବ, ତାଙ୍କ ପାଖକୁ ମାନେ ପାଖାପାଖି ଯେଉଁ ବସନ୍ତି, ଉଙ୍କୁଣିରା ପଳେଇ ଆସନ୍ତି। ଏବଂ ଜଣଙ୍କ ମୁଣ୍ଡରେ ଯଦି ହେଲା, ଧରନ୍ତୁ ଛୋଟ ପିଲାଟେ ହେଲା, ତ ତା ପାଖରେ କିଏ ଶୋଇଥିବ, ପାଖରେ ବେଡ଼୍ରେ ଶୋଇଲା ବେଳେ ସେମିତି ଅନ୍ୟ ଜଣଙ୍କ ମୁଣ୍ଡରେ ହେଇଯାଇଥିବ, ପୁଣି ଆଉ କାହା ମୁଣ୍ଡରେ ହେଇଥିବ, ଏମିତି ପୁରା ମାଡ଼ିଯାଏ ଘରେ ହେଲା। ସେଥିପାଇଁ ମୁଁ ବହୁତ ଲୋକ ବହୁତ ପ୍ରକାର ଜିନିଷ ୟୁଜ୍ କରନ୍ତି, କିନ୍ତୁ ସହଜରେ ଉଙ୍କୁଣି ଗୋଟେ ଥର ହେଲା ମାନେ ଛାଡ଼ିବାଟା ଭାରି କଷ୍ଟ ହେଇଯାଏ। ତ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ମେଡ଼ିସିନଟେ ଦେଖେଇବି, ଯେଉଁଟାକି 2-3 ଥର ୟୁଜ୍ କଲା ପରେ ପୁରା 90% କମିଯାଏ। ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଭଲରେ ଦେଖେଇଦେବି ପୁରା ପାଖରୁ। ତ ଏଇ ଯେଉଁ ମେଡ଼ିସିନଟା ନା, ଆପଣଙ୍କୁ ମୁଣ୍ଡରେ ପୁରା ତେଲ ଲଗେଇଲା ଭଳିଆ ଲଗେଇଦେବେ ହେଲା। ମୁଣ୍ଡରେ ପୁରା ଶିରା ଶିରା କରିକି ତେଲ ଲଗେଇଲା ଭଳିଆ ପୁରା ବଢ଼ିଆ ଭାବରେ ମସାଜ କରିକି ଲଗେଇଦେବେ। ଲଗେଇ ସାରିକି ଗୋଟେ ଘଣ୍ଟା ତାକୁ ଛାଡ଼ିଦେବେ। ଗୋଟେ ଘଣ୍ଟା ଆପଣ ଦେଖିବେ, ପୁରା ଯଦି ଉଙ୍କୁଣି ହେଇଥିବ ପୁରା ଅସମ୍ଭାଳ ହେବ, ମୁଣ୍ଡ ପୁରା ଏତେ ଜୋରେ କୁଣ୍ଡେଇ ହେବ ଆଉ କୁହନ୍ତୁନି। ଗୋଟେ ଘଣ୍ଟା ଆପଣ ଛାଡ଼ିଦେବେ, ତାପରେ ଆପଣ ମୁଣ୍ଡକୁ ଯେମିତି ସାମ୍ପୋ କରିବା କଥା କରିଦେବେ ହେଲା। ଯଦି ପାରୁଛନ୍ତି ସପ୍ତାହକରେ 2ରୁ 3 ଥର କରନ୍ତୁ, ବେଶୀ ନାହିଁ 3 ଥର, 3 ଥର ଯଦି ଅଧିକ ହେଇଯାଉଛି 2 ଥର କରନ୍ତୁ ହେଲା। 15 ଦିନ ଭିତରେ ଆପଣ 3-4 ଥର ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କୁ, ଆପଣ ନିଜେ ରେଜଲ୍ଟ ଦେଖିବେ, ମୁଁ କ'ଣ କହିବି ଆପଣଙ୍କୁ ହେଲା। ଆପଣ ନିଜେ ଲଗେଇଲା ପରେ ହିଁ ରେଜଲ୍ଟ ଜାଣିପାରିବେ। ଏ ଜିନିଷଟା, ଏଇ ମେଡ଼ିସିନଟାକୁ ମୁଁ, ଏହାର ଏକ୍ସପାୟାର ଡେଟ୍ ପଳେଇଲାଣି, କିନ୍ତୁ ଜିନିଷଟା ମୁଁ ପାଖରେ ରଖିଛି ଏଇଥିପାଇଁ, କାଳେ ନା ଭୁଲିଯିବି କି। ଛୋଟ ପିଲା ସ୍କୁଲ ଯାଉଛନ୍ତି, ମାନେ କେତେବେଳେ ହେଇ ଆସିଯିବ ସେଇଟା ବି କିଛି କହିବି ହେବନି। ସେଥିପାଇଁ ମେଡ଼ିସିନଟା ଖାଲି ନାଁଟା ମନେ ରଖିବା ପାଇଁ ମୁଁ ଏଟାକୁ ଘରେ ରଖିଛି, ବୁଝିପାରିଲେ? ତେଣୁ ଯଦି ଏଇଭଳିଆ ପ୍ରୋବ୍ଲେମ୍ ହେଉଛି, ପିଲାମାନଙ୍କ ମୁଣ୍ଡରେ ଅଛି, ଆଉ କ'ଣ ଏତେ ମେଡ଼ିସିନ ଲଗେଇକି ଆପଣଙ୍କର କମୁନି, ନିଶ୍ଚିନ୍ତ ଭାବରେ ଏଇ ମେଡ଼ିସିନରୁ ଟ୍ରାଏ କରନ୍ତୁ, ଦେଖିବେ ରେଜଲ୍ଟ। କିନ୍ତୁ ବେଶୀ ସମୟ ରଖିବେନି, ଗୋଟେ ଘଣ୍ଟା ଆପଣ ଆକୁ ରଖିଦେଲା ପରେ ସାମ୍ପୋ କରିଦେବେ ହେଲା। ଆଉ ସପ୍ତାହକୁ 2ରୁ 3 ଥର ଲଗାଇବା ପାଇଁ ଚେଷ୍ଟା କରିବେ। ରହିଲି, ନମସ୍କାର।